ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ଛୁଇଁର ଗୋଟେ ରେସିପି କରିବା। ପୁରା ସିମ୍ପଲ୍ ହିସାବରେ କରିବା, ଯେମିତି ମାଆମାନେ କରନ୍ତି ସେହିପରି କରିବା। ବିଲକୁଲ ବି ମସଲା ଦେବାନି। ପ୍ରଥମେ ଛୁଇଁକୁ ଲୁଣ ହଳଦୀ ଦେଇକି ତାକୁ ଆମେ ସିଝାଇଦେବା। 5ରୁ 7 ମିନିଟ୍ ଛୁଇଁକୁ ଆମେ ସିଝାଇଦେବା। 5-7 ମିନିଟ୍ ହେଇସାରିଲା ପରେ ଆମେ ଛୁଇଁକୁ ବାହାର କରି ଦେଖିବା, ଛୁଇଁଟା ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଛୁଇଁ ଗୁଡ଼ିକ ସିଝି ଯାଇଛି। ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେବି, ପାଣିକି ଅଲଗା କରିଦେବି ଏବଂ ଛୁଇଁ ଗୁଡ଼ିକୁ ଛାଣିକି ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ଏମିତି ଗୋଟେ ଜାଲି ଚଟୁରେ ନେଇଛି। ସେଥିରେ ଦେଖନ୍ତୁ, ଛୁଇଁ ଗୁଡ଼ିକୁ ସବୁ ଛାଣିକି ମୁଁ ରଖିଦେଲି। ଏବେ ଗୋଟେ କରେଇରେ ମୁଁ ଟିକେ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା। ଏଥିପାଇଁ ଆମେ ସୋରିଷ ତେଲ ୟୁଜ୍ କରିଛେ। ସୋରିଷ ତେଲରେ ରେସିପିଟି କଲେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଫୁଟଣ ଦେଇଦେଲି। 4ରୁ 5ଟା ପିଆଜକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଟମାଟର ଏବଂ କିଛି କଞ୍ଚା ଲଙ୍କା ନେଇଛି। ପ୍ରଥମେ ଫୁଟଣଟା ଫୁଟି ସାରିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଟମାଟର ଏବଂ କଞ୍ଚା ଲଙ୍କାକୁ ଆମେ ଏହି ସମୟରେ ଆଡ଼୍ କରିବାନି। ସେଥିପାଇଁ ମୁଁ ପ୍ରଥମେ ପିଆଜ ଗୁଡ଼ିକୁ ବାହାର କରିଦେଉଛି ଏବଂ ପିଆଜ ଗୁଡ଼ିକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ବେଶୀ ପଚେଇବା ଦରକାର ନାହିଁ, ପିଆଜଟା ଜଷ୍ଟ ଟିକେ ନରମ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜଟା ଟିକେ ଭାଜି ଦେଉଛି। ଏବେ ଦେଖନ୍ତୁ, ପିଆଜଟା ଟିକେ ନରମ ହେଇ ବସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ଟମାଟର ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଟମାଟର ଏଥିପାଇଁ ମୁଁ ଦୁଇଟି ଟମାଟରକୁ ଲମ୍ବା ଲମ୍ବା କରି କାଟି ଦେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ ଟମାଟରଟା ଟିକେ ନରମ ହେବା ପାଇଁ ଏଥିରେ ଆମେ ଟିକେ ଲୁଣ ଦେଇଦେବା। ଛୁଇଁ ସିଝେଇଲା ବେଳେ ଆମେ ସେଥିରେ ଲୁଣ ଆଡ଼୍ କରିଦେଇଛେ, ସେଥିପାଇଁ ଆମେ ଟମାଟର ଏବଂ ପିଆଜ ପାଇଁ ଯେତିକି ଲୁଣ ଦରକାର, ସେଇ ହିସାବରେ ଆମେ ଲୁଣ ଆଡ଼୍ କରିଦେବା। ତାକୁ ଟିକେ ସମୟ ଆମେ ଘାଣ୍ଟି ଦେବା। ଟିକେ ସମୟ ଭାଜି ସାରିଲା ପରେ ଟମାଟରଟା ଏବଂ ପିଆଜଟା ନରମ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ହିସାବରେ ଆମର ଭାଜିବା ଦରକାର। ତାକୁ ବେଶୀ ପଚେଇବା ଦରକାର ନାହିଁ, କାରଣ ଏଇଟା ଟିକେ ଟିକେ କଞ୍ଚା କଞ୍ଚା ଥିଲେ ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ଏହିପରି ଭାବରେ ପିଆଜ ଟମାଟରଟା ଏତିକି ନରମ ହେବା ଦରକାର। ବର୍ତ୍ତମାନ ଆମେ ଛୁଇଁକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ଆପଣ ଦେଖିଥିବେ, ମୁଁ ବିଲକୁଲ ବି କୌଣସି ମସଲା ୟୁଜ୍ କରିନି। ପୁରା ସିମ୍ପଲ୍ ହିସାବରେ କରିବା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏ ରେସିପିଟା ପଖାଳ ଭାତ ପାଇଁ ପୁରା ପରଫେକ୍ଟ। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଟିକେ ପାଚି ସାରିଲା ପରେ ଏଥିରେ ଆମେ ଦେଖନ୍ତୁ, ମୁଁ ଛୁଇଁଟାକୁ ସିଝେଇଛି, ଯେମିତିକି ଛୁଇଁଟା ଚିପିଲେ ପୁରା ନରମ ଅଛି, କିନ୍ତୁ ଏଇଟା ବିଲକୁଲ ବି ଫିଟୁନି, ପୁରା ଗୋଟି ଗୋଟି ହେଇକି ରହିଛି। ଶେଷରେ ଏଥିରେ ଆମେ ତା ଟେଷ୍ଟ ଟିକେ ବଢ଼ିବା ପାଇଁ ଏଥିରେ ଆମେ 1ରୁ 1.5 ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଯେଉଁ ଜିରା ଲଙ୍କା ଗୁଣ୍ଡକୁ ଆମେ ଡାଲମାରେ ୟୁଜ୍ କରିଥାଉ, ସେଇ ଜିରା ଲଙ୍କା ଗୁଣ୍ଡକୁ ଆମେ ଏ ଛୁଇଁ ଭଜାରେ ଆଡ଼୍ କରିଦେବା। ଜିରାକୁ ଏବଂ ଲଙ୍କାକୁ ଭାଜିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଜିରା ଲଙ୍କା ଗୁଣ୍ଡ ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଛୁଇଁ ଭଜାଟା ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖାଉଛି। ଏପରି ଭାବରେ ସିମ୍ପଲ୍ ଛୁଇଁ ଭଜା କରିକି ଥରେ ଖାଆନ୍ତୁ। ସବୁବେଳେ ତ ମସଲା ଦେଇକି କରୁଛନ୍ତି, ଏପରି ଭାବରେ ସିମ୍ପଲ୍ ଭଜା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।